ଜୟ ଜଗନ୍ନାଥ। ଏ ଆଷାଢ଼ ମାସ ଆରମ୍ଭ ହେଇଗଲା, ରଜ ସରିଗଲା, ତ ଏବେ ଆମେ ଗଛ ଲଗେଇ ପାରିବା, ଗଛ ଚାରା। ଇଏ ଯେଉଁ ବର୍ତ୍ତମାନ ବର୍ଷା ଆସିଯିବ, ଏବେ ମଝିରେ ମଝିରେ ବର୍ଷା ହେଉଛି, ତେଣୁ ଏବେ ଆରମ୍ଭ ହେଇଗଲା ବର୍ଷା ଋତୁ, ଆଉ ଆମେ ବୃକ୍ଷରୋପଣ କରିବା। ଦ୍ୱିତୀୟ କଥା ହେଉଛି, ଯଦି ଗଛ ଲଗାଇଲା ପରେ, ଚାରା ଲଗାଇଲା ପରେ କିଛି ଦିନ ବର୍ଷା ନ ହୁଏ, ତେବେ ପାଣି ଦେବାକୁ ପଡ଼ିବ, ନହେଲେ ମରିଯିବ। ବର୍ତ୍ତମାନ ମୁଁ ଆସିଛି କିଛି ବର ଓସ୍ତ ଏବଂ କରଞ୍ଜ ଗଛ ନେଇକି ଲଗେଇବି।
ହେ ଶୁଣ ଶୁଣ ଯେତେ ମୋର ଭଉଣୀ ଭାଇ ଗୋ, ଭଉଣୀ ଭାଇ, ଆଜି କହିବି କଥାଟି ରଖିବ ମୋର ଗୋ ଭଉଣୀ ଭାଇ। ପଞ୍ଚତତ୍ତ୍ୱେ ଗଢ଼ା ବିଶ୍ୱ ଆମର, ପଞ୍ଚତତ୍ତ୍ୱେ ଗଢ଼ା ବିଶ୍ୱ ଆମର, ତାକୁ ଯତନେ ରଖିବା ସାଇତି କରି ଗୋ ଭଉଣୀ ଭାଇ। ହେ ଶୁଣ ଶୁଣ ଯେତେ ମୋର ଭଉଣୀ ଭାଇ ଗୋ, ଭଉଣୀ ଭାଇ, ଆଜି କହିବୁ କଥାଟି ରଖିବ ସବୁ ଗୋ ଭଉଣୀ ଭାଇ। ପରିବେଶ, ପରିବେଶ, ପରିବେଶ ଗଢ଼ିବାସ, ଗଢ଼ିବାସ, ଗଢ଼ିବାସ। ପ୍ରଗତି ଉନ୍ନତି ହେଇଥାଉ ଯେତେ ଯାହାରେ, ପ୍ରଗତି ଉନ୍ନତି ହେଇଥାଉ ଯେତେ ଯାହାରେ, ପରିବେଶ ରକ୍ଷା ନହେଲେ ସବୁ ଧ୍ୱଂସ ହେବରେ। ପରିବେଶ ରକ୍ଷା ନହେଲେ ସବୁ ଧ୍ୱଂସ ହେବରେ। ବିଶ୍ୱର ଉତ୍ତାପ ଦିନୁ ଦିନ ବଢ଼ିଯାଏ ରେ, ବିଶ୍ୱର ଉତ୍ତାପ ଦିନୁ ଦିନ ବଢ଼ିଯାଏ ରେ। ପ୍ରାକୃତିକ ବିପର୍ଯ୍ୟୟରେ କେତେ କ୍ଷତି ହୁଏ ରେ। ଜଳବାୟୁ, ଭୂମି, ଅଗ୍ନି, ଆକାଶ, ଜଳବାୟୁ, ଭୂମି, ଅଗ୍ନି, ଆକାଶ, ତାର ସୁରକ୍ଷା ପାଇଁ କି ନେବା ଶପଥ ମୋ ଭଉଣୀ ଭାଇ। ହେ ଶୁଣ ଶୁଣ ଯେତେ ମୋର ଭଉଣୀ ଭାଇ ଗୋ, ଭଉଣୀ ଭାଇ, ଆଜି କହିବି କଥାଟି ରଖିବ ମୋର ଗୋ ଭଉଣୀ ଭାଇ। ପରିବେଶ, ପରିବେଶ, ପରିବେଶ ଗଢ଼ିବାସ, ଗଢ଼ିବାସ, ଗଢ଼ିବାସ। ସବୁଜ ସୁନ୍ଦର ପରିବେଶ ଆମେ ଗଢ଼ିବା, ସବୁଜ ସୁନ୍ଦର ପରିବେଶ ଆମେ ଗଢ଼ିବା। ସନ୍ତୁଳନ ରକ୍ଷା ଦାୟିତ୍ୱ ଆମେ ସଭିଏ ନେବା, ସନ୍ତୁଳନ ରକ୍ଷା ଦାୟିତ୍ୱ ଆମେ ସଭିଏ ନେବା। ବର୍ଜ୍ୟକୁ ଗଦାଇ ରଖିବାନି ଜମାରୁ ବେଶୀ, ବର୍ଜ୍ୟକୁ ଗଦାଇ ରଖିବାନି ଜମାରୁ ବେଶୀ। ପ୍ରଦୂଷଣ ମୁକ୍ତ ପୃଥିବୀ ଆମେ ଗଢ଼ିବା ମିଶି। ବର୍ଜ୍ୟର ସଠିକ ପରିଚାଳନା, ପୁନର୍ବ୍ୟବହାର ତାର କରିବା, ସ୍ୱଚ୍ଛ ପରିବେଶ ପାଇଁ ଲାଗି ପଡ଼ିବା ମୋ ଭଉଣୀ ଭାଇ। ହେ ଶୁଣ ଶୁଣ ଯେତେ ମୋର ଭଉଣୀ ଭାଇ ଗୋ, ଭଉଣୀ ଭାଇ, ଯାହା କହିଲୁ କଥାଟି ରଖିବ ସବୁ ଗୋ ଭଉଣୀ ଭାଇ।
ଭାଇ, ଆଜି କହିବି କଥାଟି ରଖିବ।